ଅହିରାଜ ଓ ନେଉଳ ମଧ୍ୟରେ ଘମାଘୋଟ ଲଢେଇ। ସାପକୁ କାମୁଡ଼ି କାମୁଡ଼ି ଘାଇଲା କଲା ନେଉଳ। ଦେଖନ୍ତୁ ଏହି ଦୃଶ୍ୟ। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ନୀଳଗିରି ପଞ୍ଚଲିଙ୍ଗେଶ୍ୱରଠାରେ ଏକ ବିରାଟକାୟ ଅହିରାଜ ସାପ ସହିତ ଏକ ନେଉଳର ଘମାଘୋଟ ଲଢେଇ ଦେଖିବାକୁ ମିଳିଛି। ସାପଙ୍କର ରାଜା ଅହିରାଜକୁ ଦେଖିଲେ ଯେ କେହି ବି ପଛଘୁଞ୍ଚା ଦେବ। ହେଲେ ଏହି ଅହି ନକୁଳ ସମ୍ପର୍କର ଉଦାହରଣ ହେଉଛି ସାପ ସହ ଲଢେଇ କରୁଥିବା ଏହି ଛୋଟ ନେଉଳଟିଏ। ନେଉଳର ଆକ୍ରମଣ ଫଳରେ ସାପଟି ଜୀବନ ବିକଳରେ ଗଛ ଉପରକୁ କିଭଳି ଭାବରେ ଚଢ଼ିଯାଉଛି, କିନ୍ତୁ ନେଉଳ ମଧ୍ୟ ସାପକୁ ଛାଡ଼ିବାକୁ ନାରାଜ। ସାପଟିକୁ କାମୁଡ଼ି କାମୁଡ଼ି କ୍ଷତାକ୍ତ କରି ନେଉଳଟି ତାକୁ ତଳକୁ ପକାଇ ଦେଇଥିଲା। ଫଳରେ ସାପଟି ଗୁରୁତର ହୋଇପଡ଼ିଥିଲା। ଉକ୍ତ ଅଞ୍ଚଳର ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସ ଖବର ପାଇ ଅହିରାଜ ସାପଟିକୁ ଉଦ୍ଧାର କରି କୋଳଡିହା ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସାପଟିକୁ ନୀଳଗିରି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆଣି ଚିକିତ୍ସା କରାଯାଇଥିଲା। ତେବେ ସାପଟି ସୁସ୍ଥ ହେବା ପରେ ଆଜି ତାକୁ କୋଳଡିହା ଅଭୟାରଣ୍ୟକୁ ନେଇ କଳମା ଚତୁରୀଠାରେ ଛାଡ଼ି ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।